ବାବେବିର ଗ୍ରାମର ହିତାଧିକାରୀ ମାନେ ଆବାସ ଯୋଜନା ଟଙ୍କା ପାଇବାରୁ ବଂଚିତ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକର ବାବେବିର ଗ୍ରାମରେ ଗରିବ ମହିଳା ଓ ପୁରୁଷମାନଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଗୃହରେ କାର୍ଯ୍ୟାଦେଶ ମିଳିଛି। ଏକାଉଣ୍ଟରେ ମଧ୍ୟ ଟଙ୍କା ପଡିଯାଇଛି। ସମସ୍ତେ ଘର ତିଆରି କରିବାରେ ଅଣ୍ଟା ଭିଡିଛନ୍ତି। ହେଲେ 11 ଜଣ ହିତାଧିକାରୀ ୱାର୍କ ଅର୍ଡର ପାଇଛନ୍ତି, କିନ୍ତୁ ହିତାଧିକାରୀଙ୍କ ନାମରେ ଟଙ୍କା ନ ପଡି ଅନ୍ୟ ଜଣଙ୍କ ଆଇଡିରେ ଟଙ୍କା ଯାଉଛି ବୋଲି ହିତାଧିକାରୀମାନେ ପିଇଓଙ୍କୁ ସାକ୍ଷାତ କଲେ। ଓଲଟା ଧମକ ଦେଲେ, ମୁଁ ଥିବା ପର୍ଯନ୍ତ କାହାକୁ ଟଙ୍କା ମିଳିବ ନାହିଁ ବୋଲି ହିତାଧିକାରୀମାନଙ୍କୁ ଧମକ ଚମକ ଦେଉଛନ୍ତି।
ଶୁଣ, ରେକର୍ଡିଂ ଶୁଣିଦିଅ, ରେକର୍ଡିଂ ଶୁଣିଦିଅ, ହେଲା। ମୁଁ ରେକର୍ଡିଂ ରହୁଛି।
ନାଇଁ, ଆପଣ ଆଚ୍ଛା, ନାଇଁ, ଶୁଣନ୍ତୁ, ଆପଣ ଯେନ୍ ପ୍ରକାର ଗୋଟେ ମାନେ ଏଇ ହିତାଧିକାରୀ ଯେନ୍ ପ୍ରକାର ଗୋଟେ ଆପଣ ଯେନ୍ ଥ୍ରେଟନିଂ ଦଉଛନ୍, କାଣା ଏଇଟା ଆପଣଙ୍କ ଯୁକ୍ତିଯୁକ୍ତ କି?
ମୁଁ ଯେ ବୁଝୁଛି ଯେ ଆପଣ ବୁଝୁଛନ୍ କି ଆଜ୍ଞା?
ଆପଣ ଏବେ ନାଇଁ କହିଲେ, ଆପଣ ଯେନ୍ କଥା ହିତାଧିକାରୀ କହିଲେ ଆପଣ ଯେ କଲେକ୍ଟର ସାଙ୍ଗେ ଫୋନ୍ କରିବୁ, ଏବେ ଅଲଗା ଅଲଗା ଆପଣ ଫୋନ୍ କରୁଛନ୍, କାହାକେ ଏଇଟା ଭୋକା ବନଉଛନ୍ ଆପଣ?
ଡାଇରେକ୍ଟ କଲେକ୍ଟର କେ ଲଗେଇ ହେବା କି ଆଜ୍ଞା?
ହେବା।
କିଆ ସେ କହୁଛନ୍ କଲେକ୍ଟର ସାଙ୍ଗେ କଥା ହେଇଯାନ ବୋଲିକିରି?
ମୁଇଁ ମିଟିଂରେ କଥା ହେଇଥିଲି, ବୁଝୁଥିଲି ସେ।
ତ ଏଇ ମା ମନଟା କେନ୍ତା କଲେ ସମାଧାନ ହେବା?
ଓନ୍ଲି ଗୁଟେ କାରଣ ଆଜ୍ଞା, ସମାଧାନ ହେଇପାରବା, ସେଟା ଯିବାର ବ୍ୟାଙ୍କ କେ ଯିବାର କେୱାଇସି ଅପଡେଟ୍ କଲେ ହେବା।
ସେ ଆଜ୍ଞା ମୁଁ ଯିବି ବୋଲୁଛେ।
ମୁଇଁ ଆଜ୍ଞା ମାନକେ ଫୋନ କରିଛେ, ସକାଳ 8 ବଜେ ଫୋନ କଲି ଯେ ସବୁ ବେନିଫିସିଆରୀ ଜଣେଇ ଦେବେ, ମୁଇଁ ଯିକରି ବ୍ୟାଙ୍କ କେ ନେଇକି ଯିବି, ଜିଓଟ୍ୟାଗ ଫଟୋ କରି କରି ବିଡିଓ ସାଙ୍ଗେ ପଠାବ।
ନାଇଁ, ଆପଣ ଏବେ ଯେନ୍ କଥା କହୁଥିଲେ, ଜଣେ ଶୁଣନ୍ତୁ, ଜଣେ ହିତାଧିକାରୀକେ ଆପଣ କେନ୍ ପ୍ରକାର, କେନ୍ ଉଦ୍ଦେଶ୍ୟ, କେନ୍ ଚ୍ୟାଲେଞ୍ଜ ନେଇକରି ଆପଣ ପଇସା ନାଇଁ ଛାଡ଼େ ବୋଲଛନ୍?
ମୁଇଁ ନି ଛାଡ଼େ ବୋଲଛି କେ, ଛାଡ଼ି ହେଲେ ତ ଛାଡ଼ିବି।
ନାଇଁ, ମୁଇଁ ଯଦି ପଇସା ଛାଡ଼ିବି ବୋଲେ ସସ୍ପେଣ୍ଡ କରିଦେବି, ପଇସା ନାଇଁ ଛାଡ଼ି ବୋଲବାଟା କେନ୍ତା? ଲୋକ ଚିହ୍ନି କରି କଥା ହବ, ବୁଝିଲ?
ପେମେଣ୍ଟ ଛାଡ଼ ଅପସନ୍।
ନାଇଁ, ପେମେଣ୍ଟ ନାଇଁ ଛାଡ଼ା ବୋଲଛ କି ତମେ? ମୁଇଁ ସସ୍ପେଣ୍ଡ କରିଦେଇଛି, ପେମେଣ୍ଟ ନାଇଁ ଛାଡ଼ା ବୋଲବାଟା କେନ୍ତା କହିଦେବ, ଏତ୍କି ଲୋକର ସାମନେ କହୁଛ ନା?
ନାଇଁ।
ପବ୍ଲିକ କେ ଯଦି ଧମକ ଦଉଛ ବୋଲେ ଭଲ କାମ କେନ୍ତା?
ତମେ ଟେବୁଲ ପିଟୁଛ ପରେ ତମେ?
ଟେବୁଲ ପିଟବ ନା ପବ୍ଲିକ କେ?
ଗୋଟେ।
ତମେ ଟେବୁଲ ପିଟି କରି ପବ୍ଲିକ କେ ଧମକାବ କାଁ? ତମର କାମ କେନ୍ତା କହିଦେବ? କି ଲୋକ କେ ବୁଝାବାଟା ଆରାମ ସେ। ଲୋକ କେନ୍ତା କରି ବୁଝି ପାରବ ସେଟା ଚିନ୍ତା କର। ତମର ଟେନସନ ହବାଟା ନାଇଁ ସବୁ ଆଜ୍ଞା।
ଶୁଣ ନା, ବାର ବାର କହୁଛେ, ମୁଇଁ ଜଣେଇଛି କି ନାଇଁ?
ଟେନସନ କାଇଁ ହଉଛ? ବାର ବାର ନାଇଁ, ବାର ବାର କେନ? ମୁଇଁ ତ କହିଲା ପରେ ତ ଡାକିଆ ନ ତ କିଏ ନାଇଁ ଯେ ବୋଲୁଛ।
ମୁଇଁ କହିଥିଲି କି ନାଇଁ? ମିତା ବଛା କେନେ ନ? ତମେ କେତେ ଦିନ ତମେ ଚେଷ୍ଟା କରନା?
ଚେଷ୍ଟା କରି ଦେଖ, ଆପଣ କହିଲେ ଯେ ବ୍ୟାଙ୍କ ଯ ଚେକ୍ କର ବୋଲେ, ତ ବ୍ୟାଙ୍କ ସବୁ କିଛି ଓକେ ଅଛି।
ଚେକ୍ କର, ସବୁ ଓକେ
ଓକେ ଅଛି। ଅଫିସର ତ
ଗ୍ରାମର 11 ଜଣ ହିତାଧିକାରୀଙ୍କ ନାମରେ ଟଙ୍କା ନ ପଡ଼ି ଅନ୍ୟ ଜଣଙ୍କ ଆଇଡିରେ ଟଙ୍କା ଯାଉଛି ବୋଲି ଅଭିଯୋଗ ହେଇଛି। ସେହି ହିତାଧିକାରୀମାନେ ହେଲେ ଲୋବନି ବନ୍ଦୀଛୋର, ମିତା ବଛା, ନିଁଳେନ୍ଦ୍ରି ହଂସ, ପୁଷ୍ପା ବଛା, ସାବିତ୍ରୀ ବାଗ, ସଂଯୁକ୍ତା ପଟେଲ, ଶଶୀ ବନ୍ଧିଛୋର, ସୁମିତ୍ରା ବଛା, ଜନକ ବାଗ ଓ ଆଉ ଦୁଇ ଜଣ ଆବାସ ଟଙ୍କା ପାଇବାରୁ ବଂଚିତ। ଏହି ସ୍ଥାନୀୟ ଗ୍ରାମପଞ୍ଚାୟତ ରିଜିଆର୍ଏସ୍ ପିଓଙ୍କ ଦାୟିତ୍ୱ ହୀନତା ଯୋଗୁଁ ସୁବିଧାରୁ ବଂଚିତ ହୋଇଛନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକିରି କହନ୍।
ମୋର୍ ନାଁ ଗିରିଧାରୀ ହଂସ ଆଜ୍ଞା, ବାବଦିର ଗ୍ରାମ, ଗ୍ରାମପଞ୍ଚାୟତ ବି ବାବଦିର। ଆମେ ଯେହେତୁ ୱାର୍କ ଅର୍ଡ଼ର ପାଇ ସାରିଛୁଁ, ଆମକେ ମାସ ମାସ ଧରି ଅପେକ୍ଷା କରି କରି ରଖିଦିଛନ୍। ଏଜ୍ ବୋଇଲେ କାଲକେ ପଡ଼ବା, କାଲକେ ବୋଇଲେ ପରଦିନକେ ପଡ଼ବା। ଜେରକ୍ସ ଫେରକ୍ସ ଦି କରି ବି ଆମେ ଥାକି ଗଲୁ ନା, ବୋଡ଼େନ ବି ଯି କରି ବି ଆଜ୍ଞା ଆମକେ ଜଣାଲୁ ଯେ ପଡ଼ବା ପଡ଼ବା ବୋଲି କହୁଛନ୍।
ତାପରେ ଇଓକେ ଭେଟ ଯୋଗାଯୋଗ କଲେ?
ଇଓକେ ଯୋଗାଯୋଗ କଲୁ ଯେ କାଲି ପଡ଼ବା, ଆଜି ଦିଅ ତମେ ଡକୁମେଣ୍ଟ, କାଲି ଦିଅ ବୋଲି ବୋଲି ବି ଦି ସାରିଲୁ ନା।
ତାପରେ ଆଜି କାଣା ହେଲା ସେ ଏଟା?
ଆଜି ବି ଆମର ସେ ଭଉଣୀ ଗୋଟେ ଥିଲେ, ତାକେ ବି ଧମକ ଚମକ ଦେଇଛନ୍।
କେଁ ବୋଲିକି ଧମକ ଚମକ ଦେଲେ?
ଟେବୁଲ ପିଟି କରି ତମର ଜିନ୍ଦଗି ନେଇ କାଢ଼ିଦେବି, ତମର ଘର ନେଇ ପେଇ ପାରନ୍ ବୋଲି କରି।
କିଏ ଆଜ୍ଞା କହୁଥିଲେ ଏଇଟା?
ଏଇଟା ଇଓ ଆଜ୍ଞା।
ସେମାନେ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଓ ସମସ୍ତ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ କି ସୁଫଳ ମିଳିନଥିଲା। ପ୍ରଶାସନ ଏହାର ତଦନ୍ତ କରି ଶୀଘ୍ର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।